ନମସ୍କାର, ମୁଁ ସୁବ୍ରଜିତା ଆପଣମାନଙ୍କୁ welcome କରୁଛି ସୁବ୍ରସ୍ ଇଂଲିଶ କ୍ଲାସ୍ର ଗୋଟେ ନୂଆ ଭିଡ଼ିଓକୁ। ପ୍ରିଭିୟସ୍ ଭିଡ଼ିଓଜରେ ଆମେ ଟେନ୍ସର ଚାପ୍ଟରକୁ କଭର୍ କରିଥିଲେ। ତ ଏବେ ଆମେ ଦି ସେଣ୍ଟେନ୍ସ ଦେଖିବା। What is sentences, ତାର ୟୁଜେସ୍ କ'ଣ ଅଛି, ତାର ଫଙ୍କସନ୍ସ, ଆମେ କେଉଁଠି କେଉଁଠି ସେଣ୍ଟେନ୍ସକୁ ୟୁଜ୍ କରିପାରିବା। ଓକେ, ମୋ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ଦି ସେଣ୍ଟେନ୍ସ। ତ ସେଣ୍ଟେନ୍ସ କାହାକୁ କହନ୍ତି? A sentence is a group of words arranged in a specific order which makes a complete sense. ତ ଗୋଟିଏ ବାକ୍ୟ ହେଉଛି କିଛିଟି ଶବ୍ଦର ମିଶ୍ରଣରେ ତିଆରି ହୋଇଥିବା କିଛି ନିର୍ଦ୍ଦିଷ୍ଟ ଧାରାରେ, ଯିଏକି ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ସୂଚିତ କରୁଥିବ ବା ଗୋଟେ ସମ୍ପୂର୍ଣ୍ଣ ଅର୍ଥକୁ ବୁଝାଉଥିବ। ତାର ସ୍ପେସିଫିକ୍ ମିନିଂ ହେଉଛି ଗୋଟେ ବାକ୍ୟ କିଛିଟି ଶବ୍ଦ ଦ୍ୱାରା ତିଆରି ହେଇଥିବ, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ ମିନିଂ ବୁଝାଉଥିବ, ଆପଣଙ୍କୁ କିଛି ତାର ଅର୍ଥ ଆପଣଙ୍କୁ ସେ ବୁଝାଉଥିବ। ତ କିଛିଟା ଏକ୍ଜାମ୍ପଲ୍ସ ଦେଖିବା। Then the first one is "I go to school every day." The first example is "I go to school every day." ତାର କିଛିଟା ମିନିଂ ଆମକୁ ବୁଝାଉଛି ଯେ ମୁଁ ସବୁବେଳେ ପ୍ରତିଦିନ ସ୍କୁଲକୁ ଯାଏ। The second one is Mayank is writing a letter. Mayank ଗୋଟେ ଚିଠି ଲେଖୁଛି। ତ ଏଇସବୁ ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସେଣ୍ଟେନ୍ସ। ଏଇଟା ଆମକୁ ଅର୍ଥ ବୁଝାଉଛି। ଯେମିତିକି ଅଛି, sentence is a group of words. ଏଇଟା କିଛିଟା group of words then makes a complete sense or meaning. ଆର ଅର୍ଥ ଆମକୁ ଆମେ ବୁଝିପାରୁଛେ, then it is called a sentence. Then ଆପଣ ନେକ୍ସଟ ଏକ୍ଜାମ୍ପଲକୁ ଆସନ୍ତୁ। Read class 1 in 2. ତ ଆର ମିନିଂ ଆପଣ କିଛି ବୁଝିପାରୁନଥିବେ। It has no meaning, means ଏଇଟା ଗୋଟେ ସେଣ୍ଟେନ୍ସ ନୁହଁ, ଏଇଟା ଗୋଟେ ବାକ୍ୟ ନୁହଁ। Teacher you obey must your, ୟାର ମଧ୍ୟ କିଛି ମିନିଂ ନାହିଁ। It is not a sentence. ଆମେ ଜାଣିଲେ ଯେ ଆମେ ନିଜର ଥଟ୍ସ, ଥିଙ୍କିଂ, ଓପିନିଅନ୍କୁ ସେୟାର କରିବା ପାଇଁ ବା କାହାକୁ ବୁଝାଇବା ପାଇଁ ଆମେ ସେଣ୍ଟେନ୍ସର ୟୁଜ୍ କରିଥାଉ। ଏବେ ଆସନ୍ତୁ ଜାଣିବା types of sentence. Types of ସେଣ୍ଟେନ୍ସକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। It has two types. One is based on usage and the another one is based on structure. ତ ଆମେ ଆଜି ଜାଣିବା ବେସ୍ଡ ଅନ୍ ୟୁସେଜ୍ରେ କେତେ ଟାଇପ୍ସ ଅଛି। ବେସ୍ଡ ଅନ୍ ୟୁସେଜ୍ରେ ଆମେ ସେଣ୍ଟେନ୍ସର ୟୁଜେସ୍ରେ ଆମେ କ'ଣ କ'ଣ ତାର ଟାଇପ୍ସ ଅଛି ଜାଣିବା। The first one is assertive sentence. It's also called declarative sentence. Then the next one is interrogative sentence. Interrogative sentence ର meaning ହେଉଛି questionary sentence. Then the third one is imperative sentence. And the last one is exclamatory sentence. ତ sentence କୁ ଆମେ four types ରେ divide କରିଛେ। The first one is declarative assertive sentence, then interrogative sentence, imperative sentence and exclamatory sentence. Then ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଆସର୍ଟିଭ୍ ସେଣ୍ଟେନ୍ସ କାହାକୁ କୁହନ୍ତି ଏବଂ ତାର କିଛିଟା ଏକ୍ଜାମ୍ପଲ୍ସ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, then like, share and subscribe. Thank you so much.